ଦିବ୍ୟଚିନ୍ତନ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ଆପଣମାନଙ୍କୁ ସ୍ୱାଗତ। ଏହି ଭିଡ଼ିଓରେ ଆମେ ଆଲୋଚନା କରିବା ପରମାତ୍ମାକୁ ଆପଣମାନେ କିପରି ଜାଣିବେ। ସମସ୍ତେ ପରମାତ୍ମାଙ୍କ ବିଷୟରେ କହିଚାଲିଛନ୍ତି। ପରମାତ୍ମାଙ୍କୁ କିଏ ଭଗବାନ କହନ୍ତି, କିଛି ବ୍ୟକ୍ତି କହନ୍ତି ଈଶ୍ୱର ବୋଲି, କିଛି ବ୍ୟକ୍ତି କହନ୍ତି ଯେ ପରମ ଲୀଳାମୟ ପରମ ପୁରୁଷ। ତେଣୁ ସେ ବାବଦରେ ଏହି ଭିଡ଼ିଓରେ ଆମେ ଆଲୋଚନା କରିବା ଯେ ପରମାତ୍ମାଙ୍କୁ କିପରି ଜାଣିବେ। ପରମାତ୍ମାଙ୍କୁ ମୁଖ୍ୟତଃ ତିନି ପ୍ରକାର ଭାବରେ ଆପଣ ଜାଣିପାରିବେ। ପ୍ରଥମତଃ ହେଉଛି ଆପଣଙ୍କ ଚକ୍ଷୁ ମାଧ୍ୟମରେ, ଯେ ଆପଣଙ୍କୁ ପରମାତ୍ମା ଦିବ୍ୟ ଚକ୍ଷୁ ଦେଇଛନ୍ତି, ଯେଉଁଟାକି ଶରୀର ଦେଇଛନ୍ତି। ସେ ଶରୀର ମଧ୍ୟରେ ଯେଉଁ ଦୁଇଟି ଚକ୍ଷୁ ଅଛି, ସେ ମାଧ୍ୟମରେ ଆପଣ ଚାହିଁଲେ ପରମାତ୍ମାଙ୍କୁ ଦେଖିପାରିବେ। ସମସ୍ତେ ମନରେ ପ୍ରଶ୍ନ ଉଠନ୍ତି ଯେ ମୁଁ ପରମାତ୍ମାଙ୍କୁ ଆମେ ଦେଖିନାହୁଁ, କାହିଁକି ବିଶ୍ୱାସ କରିବୁ? କାରଣ ସମସ୍ତେ କୁହନ୍ତି ସିଇଂ is believing, ମଣିଷ ଦେଖିଲେ ହିଁ ବିଶ୍ୱାସ କରେ। ଆମେ ତ ପରମାତ୍ମାଙ୍କୁ ଦେଖିନାହୁଁ, ତେଣୁ ବିଶ୍ୱାସ କରିବୁ କେମିତି? ତେଣୁ ସେଇମାନଙ୍କୁ ମୋର ଆଜି ପ୍ରଶ୍ନ ଯେ ସବୁ ଜିନିଷ କ'ଣ ଆପଣମାନେ ଦେଖିଛନ୍ତି? ଯଦି ଦେଖିଛନ୍ତି, ତାହେଲେ ସେ ପ୍ରଶ୍ନର ଉତ୍ତର ଆପଣମାନେ ଖୋଜି ବାହାର କରନ୍ତୁ। ଯେତେବେଳେ ଆପଣ ଜନ୍ମ ହେଲେ, ଆପଣଙ୍କ ପିତାମାତା ଆପଣଙ୍କୁ ଜନ୍ମ ଦେଲେ, ଆପଣ ପିତାଙ୍କୁ ଆପଣ ଦେଖିଲେ, କାରଣ ଜନ୍ମ ହେଲା ପରେ ଆପଣ ଆପଣଙ୍କ ପିତାଙ୍କୁ ଜାଣିଲେ, ଆପଣ ପିତାଙ୍କର ତାଙ୍କ ପିତାଙ୍କୁ ଆପଣ ଦେଖିଲେ ବା ଜାଣିଲେ ଆପଣଙ୍କ ପିତାଙ୍କ ଠାରୁ, ତାପରେ ତାଙ୍କ ପିତାଙ୍କୁ ତାଙ୍କ ପିତାଙ୍କ ଠାରୁ ଆପଣ ତାଙ୍କ ନାଁ ବି ଜାଣିଲେ। ଏଭଳି ଆପଣ ତିନି ପୁରୁଷ ଚାରି ପୁରୁଷ ପର୍ଯ୍ୟନ୍ତ ନାଁ ସବୁ ଶୁଣିଲେ। କିନ୍ତୁ ଦୁଇ ପୁରୁଷ ତିନି ପୁରୁଷ ପରେ ଆପଣ ଆଉ ଆପଣଙ୍କ ଜେଜେବାପା, ତାଙ୍କ ବାପା, ତାଙ୍କ ବାପାଙ୍କୁ ଦେଖିପାରିଲେ ନାହିଁ। କିପରି ଆପଣ ବିଶ୍ୱାସ କରୁଛନ୍ତି ଆପଣ ତାଙ୍କ ବାପା ଥିଲେ ବୋଲି? ଯଦି ଆପଣ ବିଶ୍ୱାସ କରୁଛନ୍ତି ଯେ ତାଙ୍କ ବାପା ଥିଲେ ବୋଲି, ତାହେଲେ ହିଁ ଆପଣ ପରମାତ୍ମା ଅଛନ୍ତି ବୋଲି ନିଶ୍ଚିତ ଭାବରେ ହିଁ ଆପଣ ଜାଣିପାରିବେ। ତେଣୁ ଆପଣ ଏସବୁ ଜିନିଷ ଯଦି ଆପଣ ନିଜକୁ ନିଜ ଭିତରେ ପ୍ରଶ୍ନ କରିବେ ସତ୍ୟ ଯେ ଯଦି ବାପାଙ୍କ ବାପାଙ୍କୁ ଆମେ ଦେଖିଲେ, ଜେଜେ ବାପାଙ୍କୁ ଦେଖିଲେ, ତାଙ୍କ ବାପାଙ୍କୁ ଆପଣ ଦେଖି ପାରିଲେନି, କିନ୍ତୁ ଆମେ ବିଶ୍ୱାସ କରୁଛନ୍ତି ସିଏ ଅଛନ୍ତି ବୋଲି, ତେଣୁ ପରମାତ୍ମା ଅଛନ୍ତି ବୋଲି ଆପଣ ଜାଣିପାରିଲେ। ଚକ୍ଷୁରେ ନ ଦେଖି ପାରିଲେ ବି ଆପଣ ଜାଣିପାରିଲେ। ହଁ, ଯଦି ପରମାତ୍ମାଙ୍କର କୃପା ରହିବ, ତାହେଲେ ପରମାତ୍ମା ଆପଣଙ୍କୁ ଦିବ୍ୟ ଚକ୍ଷୁ ଦେବେ ଯେ ପରମାତ୍ମାଙ୍କୁ ଆପଣ ସ୍ୱୟଂ ଚକ୍ଷୁରେ ଦେଖିବେ। ତେଣୁ ଆପଣ ଚକ୍ଷୁ ମାଧ୍ୟମରେ ଦେଖିପାରିଲେ। ଦ୍ୱିତୀୟରେ ଆପଣଙ୍କର ଯେ ଆପଣ ଅନୁଭୂତି ମାଧ୍ୟମରେ ବି ଆପଣ ପରମାତ୍ମାଙ୍କୁ ଜାଣିପାରିବେ। କ'ଣ ସେ ଅନୁଭୂତି? ଯେ ପରମାତ୍ମା ଯେତେବେଳେ ଆପଣଙ୍କୁ ମାତୃ ଗର୍ଭରେ, ଆପଣଙ୍କ ମା ଗର୍ଭରେ ଯେତେବେଳେ ଆପଣଙ୍କୁ ସୃଷ୍ଟି କଲେ, ଯେ ସେତେବେଳେ ଆପଣଙ୍କୁ ଶରୀର ବି ସୃଷ୍ଟି କଲେ। ଯେତେବେଳେ ମା ଗର୍ଭରେ ଆପଣ 274 ଦିନ ରହି ଗୋଟେ ପାଣିର ପେଣ୍ଡୁଳାରେ ଯେତେବେଳେ ଆପଣ ସେଠି ପରମାତ୍ମା ନିଜ ହାତରେ ଆପଣଙ୍କୁ ସୃଷ୍ଟି କଲେ, ସେତେବେଳେ ଆପଣ ଶରୀରକୁ ଆପଣ ପରମାତ୍ମାଙ୍କ ଦ୍ୱାରା ପ୍ରାପ୍ତ କଲେ। ସେତେବେଳେ ଆପଣ ଯେତେବେଳେ ଆସି ଧରା ଆପଣ ପୃଷ୍ଠକୁ ଆସିଲେ, ସେତେବେଳେ ଧରିତ୍ରୀକି ଆସିଲେ, ଆପଣଙ୍କ ମା ଗର୍ଭରେ ଆପଣ ଜନ୍ମ ନେଲେ, ସେତେବେଳେ ପରମାତ୍ମା କ'ଣ କଲେ ନା ଅନୁଭୂତି ମାଧ୍ୟମରେ ଆପଣଙ୍କୁ ଜଣାଇବା ପାଇଁ କ'ଣ କଲେ, ରଖିଲେ ନା ରଖିଛି ଦଶ ବାଟ, ଲଗାଇଛି କବାଟ, ସୁଷୁମ୍ନା ଦୁଆରରେ ରହିଛି ନନ୍ଦଚାଟ। ଯେଉଁ ଆପଣଙ୍କ ଶରୀର ଭିତରେ 10ଟି ବାଟ ପରମାତ୍ମା ଦେଇଦେଲେ। କ'ଣ କ'ଣ ସେ ବାଟ? କାନ ଦୁଇଟି ଆପଣଙ୍କର ବାଟ, ଆପଣଙ୍କର ଆଖି ଦୁଇଟି ବାଟ, ଦୁଇ ଦୁଇ ଚାରି ହେଲା, ପାଟି ଗୋଟେ ବାଟ ଯେଉଁଟାକି ପାଞ୍ଚ ହେଲା, ନାକ ଦୁଇଟି ବାଟ, ପାଞ୍ଚ ଦୁଇ ସାତ ହେଲା। ତାପରେ ବାଟ ହେଉଛି ଯେଉଁଠି ଆପଣ ମଳତ୍ୟାଗ କରନ୍ତି, ଇଏ ଗୋଟେ ବାଟ ଆଠ, ଯେଉଁଠି ଆପଣ ପରିସ୍ରା କରନ୍ତି ସେ ଗୋଟେ ବାଟ। ଆପଣଙ୍କର କେତେ ହେଇଗଲା? ନଅ ବାଟ। ରଖିଛି ଦଶ ବାଟ, ଲଗାଇଛି କବାଟ। ଆପଣ ଦେଖୁଥିବେ ନାକରେ ବି କବାଟ ଅଛି, ଆଖିରେ ବି କବାଟ ଅଛି, ପାଟିରେ ବି କବାଟ ଅଛି। ପାଟି ଯେତେବେଳେ ବନ୍ଦ କରିଦେବେ କବାଟ ବନ୍ଦ ହେଇଯିବ। ଏସବୁ କବାଟ ସେ ରଖିଛନ୍ତି। ନଅଟିରେ କବାଟରେ ଆପଣ ଜାଣିପାରିଲେ। କିନ୍ତୁ ରଖିଛି ଦଶ ବାଟ, ଲଗାଇଛି କବାଟ, ସୁଷୁମ୍ନା ଦୁଆରରେ ରହିଛି ନନ୍ଦଚାଟ। ଯେଉଁ ଦଶମ ବାଟରେ ସେ ପରମାତ୍ମା ରହିଛନ୍ତି ବୋଲି ଆଜି ଆପଣ ଚଳପ୍ରଚଳ କରୁଛନ୍ତି, ବହୁତ ବଡ଼ ବଡ଼ କଥା କହୁଛନ୍ତି, ନିଜକୁ ଆପଣ ଭାବୁଛନ୍ତି ଯେ ମୁଁ ସବୁ କରୁଛି ବୋଲି। ସେ ଯେଉଁ ସୁଷୁମ୍ନା ଦୁଆରରେ ରହିଛନ୍ତି ନନ୍ଦଚାଟ, ସ୍ୱୟଂ ପରମାତ୍ମାଙ୍କର ଶକ୍ତି ରହିଛି। ଯେପରି ଉଦାହରଣ ତ ଆପଣ ଯେତେବେଳେ ମୋବାଇଲଟି ଆପଣ କ'ଣ କରୁଛନ୍ତି, ଯେତେବେଳେ ବ୍ୟବହାର କରୁଛନ୍ତି, ସେତେବେଳେ ମୋବାଇଲ ଏତେ ସୁନ୍ଦର ସୋରୁମରେ ଆସିଲେ ଠିକ୍ ଅଛି, କିନ୍ତୁ ଯଦି ଆପଣ ଚାର୍ଜ ନଦେବେ ତାହେଲେ ସେ ମୋବାଇଲଟା କାମ ଦେବ ନାହିଁ। ଆପଣମାନେ ପରୀକ୍ଷା କରିକି ଘରେ ଦେଖିବେ, ଯଦି ମୋବାଇଲ ଆପଣ ଚାର୍ଜ ନଦେବେ ତାହେଲେ ମୋବାଇଲ ଚାଲିବ ନାହିଁ, କିନ୍ତୁ ସୁନ୍ଦର ମୋବାଇଲ। ସେଭଳି ସୁନ୍ଦର ଶରୀର ଯେତେବେଳେ ପରମାତ୍ମା ଦଶ ବାଟରୁ ବାହାରକୁ ପଳେଇବେ, ସେତେବେଳେ ଆଉ ସବୁ କବାଟ ବନ୍ଦ ହେଇ ଆସ୍ତେ ଆସ୍ତେ ଯିବ।
ତେଣୁ ଆପଣ ନିଜକୁ ନିଜେ ମନ ମଧ୍ୟରେ ପ୍ରଶ୍ନ କରିବେ ଯେ ପରମାତ୍ମା ଏ ଜଗତର କୌଣସି ବ୍ୟକ୍ତି ନୁହନ୍ତି, ପରମାତ୍ମା ବ୍ୟକ୍ତିଙ୍କର ସୃଷ୍ଟିକର୍ତ୍ତା ଶକ୍ତି ଅଟନ୍ତି। କିନ୍ତୁ ଆପଣମାନେ ଦେଖୁଥିବେ, ଏ ସାରା ଜଗତରେ ବହୁତ କିଛି ବ୍ୟକ୍ତି ଯେତେବେଳେ ନିଜକୁ ପରମାତ୍ମାଙ୍କ ଦ୍ୱାରା ଆବିର୍ଭାବ ହେଇ ଯେତେବେଳେ ସେ ପ୍ରଚାର ପ୍ରସାର କରନ୍ତି, ସେତେବେଳେ ସେ ପରମାତ୍ମା ନିଜକୁ ଭାବନ୍ତି ଆଉ ସମସ୍ତଙ୍କୁ କୁହନ୍ତି, ମୋତେ ପରମାତ୍ମା ବୋଲି କୁହ, ଭଗବାନ ବୋଲି କୁହ, ଈଶ୍ୱର ବୋଲି କୁହ। ଆଉ କିଛି ବ୍ୟକ୍ତି ବି ତାଙ୍କ ଗହଣରେ ଆସିଥାନ୍ତି, ସିଏ ପରମାତ୍ମାଙ୍କୁ କ'ଣ କରନ୍ତି ନା ବ୍ୟକ୍ତି ସହିତ ତୁଳନା କରିଦିଅନ୍ତି। ତେଣୁ ଏ ଅନୁଭୂତି ମାଧ୍ୟମରେ ଯଦି ଆପଣ ନିଜକୁ ନିଜେ ପ୍ରଶ୍ନ କରିବେ, ତାହେଲେ ଜାଣିପାରିବେ ଯେ ପରମାତ୍ମା ବ୍ୟକ୍ତି ଏ ଜଗତର ନା ଶକ୍ତି। ତେଣୁ ଅନୁଭୂତି ମାଧ୍ୟମରେ ପାଇଲେ, ଯେତେବେଳେ ପରମାତ୍ମା ଦଶ ବାଟରୁ ବାହାରକୁ ପଳେଇବେ, ସେତେବେଳେ ପରମାତ୍ମାଙ୍କର ବିଭୂତି, ଯେଉଁ ଶକ୍ତି ରୂପକ ବିଭୂତି ଅଛି ଆପଣଙ୍କ ଦେହରେ, ଯେତେବେଳେ ପରମାତ୍ମା ଏ ବିଭୂତିରୁ ଆପଣଙ୍କୁ ଶକ୍ତିରୁ ସେ ପଳେଇବେ, ସେତେବେଳେ ଆପଣ ସବୁ କବାଟ ବନ୍ଦ ହେଇଯିବ। ଏ ଅନୁଭୂତି ମାଧ୍ୟମରେ ଆପଣ ପାଇଲେ ପରମାତ୍ମାଙ୍କର କିପରି ଆପଣ ଜାଣିଲେ। ଏ ଅନୁଭୂତି ମାଧ୍ୟମରେ ଆପଣ ନିଜକୁ ନିଜେ ପରୀକ୍ଷା କଲେ ଜାଣିପାରିବେ ଯେ ପରମାତ୍ମା ଏ ଜଗତର କୌଣସି ବ୍ୟକ୍ତି ନୁହନ୍ତି, ଶକ୍ତି ଅଟନ୍ତି। ତୃତୀୟରେ କ'ଣ ନା ଶବ୍ଦ ମାଧ୍ୟମରେ ଆପଣ ପରମାତ୍ମାକୁ ଜାଣିପାରିବେ। ଶବ୍ଦ କ'ଣ ନା ବିଭିନ୍ନ ପ୍ରକାର ପରମାତ୍ମାଙ୍କର ଶକ୍ତି ଦ୍ୱାରା ବ୍ୟକ୍ତିମାନଙ୍କ ମାଧ୍ୟମରେ ବିଭିନ୍ନ ପ୍ରକାର ଶାସ୍ତ୍ର, ପୁରାଣ, ଗ୍ରନ୍ଥ, ବେଦ ଇତ୍ୟାଦି ଇତ୍ୟାଦି ଏସବୁ ଜିନିଷ ସୃଷ୍ଟି ହେଇଛି, ଯେଉଁଟାକି ପରମାତ୍ମାଙ୍କ ବାବଦରେ ଜାଣିବା ପାଇଁ। ଯଦି ବି ସେ ବାବଦରେ ଆପଣ ପଢ଼ିବେ, ସେସବୁ ଜିନିଷ ଆପଣ ଜାଣିବେ, ସେଗୁଡ଼ାକ କ'ଣ ହେବ ନା ଆପଣଙ୍କର କ'ଣ ହେବ, ଆସ୍ତେ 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 ଆପଣ ସେ ଶବ୍ଦ ମାଧ୍ୟମରେ ପରମାତ୍ମାଙ୍କର ଶକ୍ତି ବାବଦରେ ବା ପରମାତ୍ମାଙ୍କ ବିଷୟରେ ଜାଣିପାରିବେ। ମୁଁ କହୁନି ଯେଉଁ ଗୀତା କି ବିଭିନ୍ନ ପ୍ରକାର ଗୀତା ସୃଷ୍ଟି କରିଛନ୍ତି ମଣିଷମାନେ ନିଜସ୍ୱ ପାଇଁ, ଯେ ନିଜେ ନିଜେ ଗୀତା ସୃଷ୍ଟି କରିଦେଲେ, କ'ଣ କଲେ ନା ଭଗବାନ ହେଇଗଲେ, ପରମାତ୍ମା ହେଇଗଲେ, ଈଶ୍ୱର ହେଲେ, ସେ ଗୀତା ମୁଁ କହୁନି। ଯେଉଁଟା ପରମାତ୍ମାଙ୍କର ମୁଖ ଶ୍ରୁତ ବାଣୀ, ସେଇ ଗୀତାକୁ ପଢ଼ନ୍ତୁ, ବେଦ ପଢ଼ନ୍ତୁ, ଶାସ୍ତ୍ର ପଢ଼ନ୍ତୁ, ଯେଉଁଟାକି ହିଁ ପରମାତ୍ମା ବିଭିନ୍ନ ମାଧ୍ୟମରେ ହିଁ ଲୀଳା କରିଥାନ୍ତି। ପରମାତ୍ମା ଯେପରି ଗୋଟେ ମା ଗର୍ଭରେ ଯେତେବେଳେ ଗୋଟେ ଛୋଟ ଶିଶୁ ଜନ୍ମ ହୁଏ, ସେତେବେଳେ କ'ଣ ନିଜେ ମା କ'ଣ ନିଜେ କ'ଣ ଶରୀର ସୃଷ୍ଟି କରିଥାନ୍ତି? ନା, ସେ ପରମାତ୍ମା ନିଜ ହାତରେ ସୃଷ୍ଟି କରିଥାନ୍ତି। ମା ଗୋଟେ ମାଧ୍ୟମ ଥାଏ ଯେ ସଂସାରରେ ଗୋଟେ ଶିଶୁ ବାହାରକୁ ଆସିବା ପାଇଁ। ତେଣୁ ଆପଣମାନେ ବି ପରୀକ୍ଷା କରି ଦେଖିବେ, ଯଦି ଗୋଟେ ଛୋଟ ଶିଶୁକୁ ଗୋଟେ ବାଲ୍ଟିଏ ପାଣିରେ ତାକୁ ଯଦି 24 ଘଣ୍ଟା ରଖାଯାଏ, ଛାଡ଼ 24 ଘଣ୍ଟା, ଯଦି ଆପଣ ଘଣ୍ଟେ 2 ଘଣ୍ଟା ରଖିଯିବେ, ତାର ଆଉ ରହିବନି ପ୍ରାଣବାୟୁ, ବାସ୍। ତେଣୁ ସେ ଜୀବ ଆଉ ରହିବନି, ସେ ଶିଶୁ ଆଉ ଜୀବିତ ଅବସ୍ଥା ରହିବନି। ଠିକ୍ ସେହିପରି ଆପଣ ଲକ୍ଷ୍ୟ କରନ୍ତୁ, 274 ଦିନ ଗୋଟେ ମାର ପାଣିର ଭିତରେ, ସେ ଯେଉଁ ଗର୍ଭାଶୟ ପାଣି ଭିତରେ ଗୋଟେ ରହୁଛି 10 ମାସ 10 ଦିନ, 274 ଦିନ ରହୁଛି। ତା ଅର୍ଥ ହେଉଛି ୟା ପରମାତ୍ମା ମାଧ୍ୟମରେ, ମାତୃଶକ୍ତି ମାଧ୍ୟମରେ ଆପଣମାନଙ୍କୁ ସୃଷ୍ଟି କରିଛନ୍ତି। ତେଣୁ ଏଇ ଆପଣଙ୍କର ଜାଣିଲେ ଯେ ପରମାତ୍ମାଙ୍କୁ କିପରି ଜାଣିବେ, ଏସବୁ ନିଜେ ଆପଣ ନିଜକୁ ନିଜେ ଏସବୁ ଜିନିଷ ଆପଣ ଜାଣନ୍ତୁ, ଯେଉଁଟାକି ହିଁ ଏ ଜଗତର କୌଣସି ବ୍ୟକ୍ତି କେବେ ପରମାତ୍ମା ନୁହନ୍ତି ବା ଭଗବାନ ନୁହନ୍ତି ବା ଈଶ୍ୱର ନୁହନ୍ତି। ହଁ, କାହିଁକି କହନ୍ତି? ତା କାରଣ ହେଉଛି ଏଇଆ ଯେ ଯେହେତୁ ସେମାନେ ପରମାତ୍ମାଙ୍କ ବିଷୟରେ ଜାଣନ୍ତିନି, ତେଣୁ ପରମାତ୍ମାଙ୍କୁ କ'ଣ କରନ୍ତି, କୌଣସି ବ୍ୟକ୍ତି ସହିତ ତୁଳନା କରିଦିଅନ୍ତି। ତେଣୁ ପ୍ରଚାର ପ୍ରସାର ମାଧ୍ୟମରେ ହେଇଯାଏ, ବିଭିନ୍ନ ପ୍ରସାର ମାଧ୍ୟମରେ। ପ୍ରଥମେ ଜଣେ ପ୍ରଚାର କଲା, ତାପରେ ଦ୍ୱିତୀୟ ଜଣେ ପ୍ରଚାର କଲା, ଏମିତି ଏଇସବୁ ଚାଲେ। ସେଥିପାଇଁ ସେ ପରମାତ୍ମାଙ୍କୁ ଅସମ୍ମାନ କରି କରି ଚାଲନ୍ତି। ତେଣୁ ପରମାତ୍ମାଙ୍କୁ ଅସମ୍ମାନ କରିବା ଠିକ୍ ନୁହେଁ। ବ୍ୟକ୍ତି କି ବ୍ୟକ୍ତି କୁହନ୍ତୁ, ଶକ୍ତି କି ଶକ୍ତି କୁହନ୍ତୁ, ଆଉ ପରମାତ୍ମାଙ୍କ ଶକ୍ତି ବିନା ବ୍ୟକ୍ତି କେବେ ଜୀବିତ ରହେ ନାହିଁ। ତେଣୁ ଏହି ଭିଡ଼ିଓରେ ଆପଣମାନେ ଜାଣିଲେ ପରମାତ୍ମାଙ୍କୁ କିପରି ଜାଣିବେ। ପୁଣି ଆମେ ଆଲୋଚନା କରିବା ପରମାତ୍ମାଙ୍କ ବିଷୟରେ, ଯେ କି ପରମାତ୍ମାଙ୍କ ଲୀଳାଖେଳା ବିଷୟରେ। ବହୁତ ବହୁତ ଧନ୍ୟବାଦ।